ତ ଯୁକ୍ତ ଦୁଇ କଳା ରେଜଲ୍ଟ ବାହାରି ସାରିଛି, ପାସ୍ ହାର ରହିଛି 82.10%। ଏ ସମ୍ପର୍କିତ ଆଲୋଚନା ଆମେ ଲଗାତାର ଭାବେ କରୁଛେ, କିନ୍ତୁ ତା ପୂର୍ବରୁ ପ୍ରତିକ୍ରିୟା ଟିକେ ଶୁଣିନେବା ଅଶ୍ୱିନୀ ମିଶ୍ର, ଯିଏକି ସିଏଚ୍ଏସ୍ସିର ଅଧ୍ୟକ୍ଷ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମିଶ୍ର। ଏ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆମ ସହିତ ଅଛନ୍ତି ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ଅଧ୍ୟକ୍ଷ ରହିଛନ୍ତି ଅଶ୍ୱିନୀ କୁମାର ସାର୍। ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। କିଭଳି ଆପଣଙ୍କର ରେଜଲ୍ଟ ଏ ବର୍ଷ ହୋଇଛି?
ରେଜଲ୍ଟ ତ ନିଶ୍ଚିତ ଭାବରେ ଭଲ ହେଇଛି। ଆମ 2021 ତ ଆମର ପରୀକ୍ଷା ହେଇନଥିଲା, 2020 ଅପେକ୍ଷା ଆର୍ଟ୍ସର ରେଜଲ୍ଟ ଡେଫିନେଟଲି ଭଲ ହେଇଛି।
ସାର୍, କିଭଳି ରହିଛି ପିଲାମାନଙ୍କର ମାର୍କିଂ, କୋଉ କୋଉ ପଦ୍ଧତିରେ? ଦୁଇଟି ପଦ୍ଧତି ଯେଉଁ ପୂର୍ବରୁ କୁହାଯାଇଥିଲା, 70% ସିଲାବସରୁ ପରୀକ୍ଷା କରାଯାଇଥିଲା, ତ କୋଉଭଳି ପଦ୍ଧତିରେ ମାର୍କିଂ କରାଯାଇଛି?
ଆମେ କହିଛୁ ଯେ ଆମର ଦୁଇଟି ପଦ୍ଧତି ଥିଲା, ଆନୁଆଲ ଏକ୍ଜାମିନେସନରୁ ଯାହା ମାର୍କସ୍ ତାଙ୍କର ନେବେ ବା ଆନୁଆଲ ଏକ୍ଜାମିନେସନ ସହିତ କ୍ୱାର୍ଟର ଏଣ୍ଡିଂ ମାର୍କସ୍ ତାର 20% ଯେଉଁଟା ଅଛି ସେଇ ହିସାବରେ ନେଇକିରି ତା ମଧ୍ୟରୁ ଯେଉଁଟା ଉର୍ଦ୍ଧ୍ୱ ଆମେ ସେଇ ହିସାବରେ ତାଙ୍କୁ ମାର୍କିଂ କରାହେଇଛି।
ସାର୍, ଯେଉଁ ଦୁଇଟି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦେଖିବେ, ଯଦି ସେମାନେ ସେଥିରେ ଖୁସି ନଥିବେ ସେଇ ରେଜଲ୍ଟ, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ?
ରିଆଡିସନ୍ ପାଇଁ ସେମାନେ ଆପ୍ଲାଏ କରିପାରିବେ। ରିଆଡିସନ୍ ପାଇଁ ଆମେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛୁ। ଆଉ ଯଦି ଅନ୍ୟ କିଛି ରିଆଡିସନ୍ ବାଦ ବି, ସରି, ରିଆଡିସନ୍ ବାଦ ବି ଅନ୍ୟ କିଛି ଯଦି ତାଙ୍କର କିଛି ଗ୍ରିଭାନ୍ସ ଥାଏ, ତାହେଲେ ପ୍ରିନ୍ସିପାଲ ମାଧ୍ୟମରେ ଆମକୁ 16 ତାରିଖ ସୁଦ୍ଧା ପ୍ରିନ୍ସିପାଲକୁ ଜଣାଇବେ, ପ୍ରିନ୍ସିପାଲ ଆମକୁ 19/8 ସୁଦ୍ଧା ଜଣାଇବେ।
ସାର୍, ଯେଉଁ ଚଳିତ ବର୍ଷ ରେଜଲ୍ଟ ହେଇଛି ଖୋର୍ଦ୍ଧାରେ, ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଭଲ ରେଜଲ୍ଟ ହେଇଛି, ତ ଅନ୍ୟ ଜିଲ୍ଲାମାନଙ୍କରେ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲା ଭଲ ପରଫର୍ମାନ୍ସ କରୁଛି। କିଭଳି ରହିଛି ତା ରେଜଲ୍ଟ? ଆଉ ଚଳିତ ବର୍ଷ ମଧ୍ୟ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି।
ମ୍ୟାଡ଼ାମ୍, ଆପଣ ଦେଖିବେ ଯେ ଛାତ୍ରୀମାନଙ୍କ ସହିତ ଡେଫିନେଟଲି ତାଙ୍କର ରେଜଲ୍ଟ ଭଲ ରହିଛି, ସେମାନଙ୍କ ପ୍ରତି ସେଥିପାଇଁ ସେମାନଙ୍କୁ ମୋର ଅଭିନନ୍ଦନ। ଆମର ଖୋର୍ଦ୍ଧା ଜିଲ୍ଲାରେ ଡେଫିନେଟଲି ରେଜଲ୍ଟ ଭଲ ରହିଛି।
2022-23 ଶିକ୍ଷାବର୍ଷରୁ କେତେ ପ୍ରତିଶତ ପାଠ ରହିବ, ପିଲାମାନେ କିଭଳି ପରୀକ୍ଷା ଦେବେ?
ପୁରା 100% ସିଲାବସରେ ପରୀକ୍ଷା ହେବ।
ଯେଉଁଭଳି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେୟାରମ୍ୟାନ୍ ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ଯେହେତୁ 70%ରୁ ପିଲାଙ୍କର ପରୀକ୍ଷା ହେଇଥିଲା, କିନ୍ତୁ 2022-23 ଶିକ୍ଷାବର୍ଷ ପିଲାମାନେ 100% ପାଠ୍ୟକ୍ରମରୁ ପରୀକ୍ଷା ଦେବେ ଏବଂ ଭଲ ରେଜଲ୍ଟ କରିବେ ବୋଲି ବି ଆଶା ରଖାଯାଇଛି। This program is powered by Airtel. Bhubaneswar videographer Piyush ପାଇକରାଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।